ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଆର୍ ଉଦୟଗିରି ଗସ୍ତ। ଦଳୀୟ ସଂଗଠନକୁ ମଜବୁତ କରିବାକୁ ଦେଲେ ଗୁରୁମନ୍ତ୍ର। ମନ୍ତ୍ରୀଙ୍କ ଗୁରୁମନ୍ତ୍ର କାର୍ଯ୍ୟକ୍ରମରେ ଆର୍ ଉଦୟଗିରି ବ୍ଲକର 11 ଓ 12 ନମ୍ବର ଜୋନ୍ର ପୂର୍ବତନ ବିଜେଡି କର୍ମକର୍ତ୍ତାଙ୍କୁ ଅଣଦେଖା ଅଭିଯୋଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ସଦର ମହକୁମାରେ ଥିବା ନିର୍ମାଣ ଶ୍ରମିକ ସଂଘର ସଭାଗୃହଠାରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ବୈଠକରେ ଯୋଗଦାନ ଦେଇଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଚାରିଗୋଟି ବ୍ଲକର ଶତାଧିକ କର୍ମୀ ଏହି ବୈଠକରେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ପାରଳାଖେମୁଣ୍ଡିରେ ବିଜେପି ଏବଂ ମୋହନାରେ କଂଗ୍ରେସ ବିଧାୟକ ରହିଛନ୍ତି। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ଦୁଇଟି ଯାକ ଆସନ ଯେମିତି ବିଜେଡି ଅକ୍ତିଆର କରିବ, ସେନେଇ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି ମନ୍ତ୍ରୀ ଶ୍ରୀ ନାୟକ। ତୃଣମୂଳ ସ୍ତରରୁ ଦଳକୁ କିପରି ମଜବୁତ କରାଯାଇଛି, ବିପୁଳ ପରିମାଣର ଭୋଟର ଦଳ ବିଜୟ ହାସଲ କରିବେ, ସେଥିପାଇଁ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିବା ସହ ସମସ୍ତ ମିଳିମିଶି କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରାଜ୍ୟ କୋଷାଧ୍ୟକ୍ଷ ଥିଲି ସଂଖ୍ୟାଲଘୁ ମୋର୍ଚ୍ଚାର, ବିଜେପିର।
ଆଜି କାହିଁକି ହଠାତ୍ ଆପଣ ବିଜେଡ଼ିରେ ସାମିଲ ହେଲେ?
ବେଲେ ମୋତେ ଅନେକ ଦିନ ହେଲା ମୋତେ ଅଣଦେଖା କରୁଛନ୍ତି। ଆମେ ପୋଷ୍ଟରେ ଥିଲେ ବି ଆମକୁ କିଏ ପଚାରୁନାହାନ୍ତି, ଆଉ ସେଥିରେ ଲାଭ କ'ଣ? ସେଥିପାଇଁ ବି ସେଇଟା ଛାଡ଼ିବାକୁ ପଡ଼ିଲା। ଆଉ ପ୍ରକୃତରେ ଭଲ ସରକାର ହେଉଛି ନବୀନ ସରକାର, ସେଥିପାଇଁ ମୁଁ ସେଠି ଯୋଗ ଦେଲି।
ଆପଣଙ୍କୁ କିଛି ଲୋଭରେ?
ମୋର ମନ ଡାକିଲା ଯେ ସେ ପ୍ରକୃତରେ ଲୋକ ପ୍ରଜା ସେବା କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହେଇକରି ପ୍ରଜା ସେବା କରିବି ବୋଲି।